ଏଇଟା ହେଉଛି ଆମର ଶାଳ ପତ୍ର ଉପରେ କଢ଼ା ଚାଲିଛି।
ଏ ଗିଲି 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 ତାଙ୍କ ଘରେ ବୋଧେ।
ବାବୁ।
ଗାଣ୍ଡରିଂ ଗାଣ୍ଡରିଂ।
ବର୍ତ୍ତମାନ
ଦେଖନ୍ତୁ ଆଜ୍ଞା, ପକୋଡ଼ା ଆମର ପୁରା ଫୁଲ୍ ରେଡ଼ି। ଆହା ହା, ଇଏ ହେଉଛି ଆମ ଲୁଲୁଙ୍ଗ, ଆମ ମୟୂରଭଞ୍ଜ। ଅଣ୍ଡାଟା ଫାଟିଯିବ, ଦୁଇଟା ଅଣ୍ଡା 7 କରୋଡ଼ ଦେଖିକି।
ବାଦଲ ଆସିକି ପାହାଡ଼ କଡ଼ରେ ଦେଖୁଛ, ପୁରା ତଳେ ଆସି ବାଦଲ। ଲୁଲୁଙ୍ଗରେ ଭୋଜି ହବ।
ଏଇଟା ହଉଛି ଆମ ମୟୂରଭଞ୍ଜ ଭାଇମାନଙ୍କର ସବୁ ଭଲ ପାଇବା।
ଭଲ ପାଇବା। ଓ ମାଲିକ, ଦେଖନ୍ତୁ ଏଠି ରାହୁଲ କଣ କରୁଛି, ଶାନ୍ତି ଲାଗୁ। ଦେଖିପାରୁଥିବେ, ପୁରା ବର୍ଷା ମାନେ କାଚିଲାଣି, ଆମର ଗୋଟେ ଚୁଲି ଲାଗୁନି। ଆଉ ଛେଚା ଜିନିଷଟା କଣଟେ ଦେଖେଇଦେଲ।
ପଥରରେ।
ପଥରରେ।
କୋଉ ଜାଗା ଭିତରେ ପଶି ଯାଉଛୁ ଆପଣମାନେ ଦେଖିପାରୁଥିବେ। ମାନେ ଦେଖୁଛନ୍ତି, ଉପରେ ଦେଖନ୍ତୁ, ରାସ୍ତା କେତିକି ଦେଖନ୍ତୁ ଦେଖନ୍ତୁ।
ଏ ଭାଇ, ଆମର ପିଆଜ କଟାକଟି ପୁରା ଚାଲିଛି ଜୋରସୋର ନା କଣ?
ହଁ, ଝରଣା କୂଳରେ ବସି ବର୍ତ୍ତମାନ ଆମର।
ଲାଗୁଛି। କାଇଁ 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 କାଟ। ଦେଶୀ ଷ୍ଟାଇଲ ବିଦେଶୀ ଚିକେନ। ଆଉ 2ଟା ବାଜିବ।
2ଟା।
ଆମେ ଆରମ୍ଭ କରିନି, ଜଷ୍ଟ ଏବେ ନଉଛୁ ଏଇଠୁ ଅଣ୍ଡା ଫଣ୍ଡା।
ଆଜି ରାତି ହବ, ଆସିଲା ଆଉ କ୍ୟାମ୍ପିଂ କରିଦବ।
ଦେଖନ୍ତୁ, ଆମର ସବୁ ରେଡ଼ି। ଏବେ ଗୋଟେ ଏଇଠି ହାଣ୍ଡି ନେଇକି ଯାଉଛି, ହବ ହାଣ୍ଡି ଚିକେନ, ହାଣ୍ଡି ଚିକେନ। ଚାଲ। ସମୟ ଏବେ କେତେ ହେଲାଣି ସଞ୍ଜୟ ଭାଇ? ଗୋଟେ ପାର ହେଲାଣି ନା? ଗୋଟେ ବାଜିବ, 2ଟା ବାଜିବ।
2ଟା।
ଆମେ ଆରମ୍ଭ କରିନି, ଜଷ୍ଟ ଏବେ ନଉଛୁ ଏଇଠୁ ଅଣ୍ଡା ଫଣ୍ଡା।
ଆଜି ରାତି ହବ, ଆସିଲା ଆଉ କ୍ୟାମ୍ପିଂ କରିଦବ।
ଫ୍ରୁଟି ସେଇଟା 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 ସେଇଟା। ହଁ, ମୁଁ ଆକ୍ଚୁଆଲି କଥା ହେଉଛି 2ଟା ହେଲାଣି ବୋଲି ମୁଁ ଗୋଳେଇ ଗୋଳାଇକି ସବୁ ଘରୁ ନେଇକି ଆସିଥିଲି ପକୋଡ଼ା ପାଇଁ। ସଞ୍ଜୟ ଭାଇ କହିଲେ ଯେ ସଞ୍ଜୟ ଭାଇ କହିଲେ ଯେ ଆମେ ସବୁ ନେଇକି ଆଉ ଥରେ ବଢ଼ିଆ ସେ କରିବା, ଆଉ ର କରିବା ଆଉ।
ସବୁ ମ୍ୟାନେଜ ହେଇଗଲା।
ଏ ଧର, ଅଣ୍ଡାଟା ଫାଟିଯିବ, ଦୁଇଟା ଅଣ୍ଡା 7 କରୋଡ଼ ଦେଖିକି। ଇଲାହି ମେରା ଜିଆ। ଓ ମାଲିକ, ଓ ଆମେ ଚାଲୁ ଲୋଲୋ।
ଆଜି ଲୁଲୁଙ୍ଗରେ ଭୋଜି ହବ, ଦେଶୀ ଚିକେନ ନୁହଁ, ବ୍ରଏଲର ଚିକେନ।
ହାଣ୍ଡି ଷ୍ଟାଇଲ।
ହାଣ୍ଡି ଷ୍ଟାଇଲ ହେଲା, ବିଦେଶୀ ଚିକେନ ହାଣ୍ଡି ଷ୍ଟାଇଲ। ଏ ବିଦେଶୀ ଚିକେନ ଦେଶୀ ୱେରେ ନା କଣ?
ଆଉ ଜଣେ ଆମର ଆସି ଜଏନ୍ ହେଇଛନ୍ତି। 2ଟା ବାଜିଲାଣି, 2ଟା ଆଜ୍ଞା। ଆମେ ଏବେ ଯେ ପହଞ୍ଚି ନାଉ, ଚାଲିଛୁ। ହଠାତ୍ ପ୍ଲାନିଂ ହେଲା ଗୋଟେ ଫିଷ୍ଟି ହବାର।
ହବ ଆଉ।
ଚିକେନ ଫିକେନ ସବୁ ନେଇ ଆସିଛୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସେ ସମସ୍ତଙ୍କୁ ସ୍ୱାଗତ କରୁଛି ସିଲୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ସକାଳୁ କାଲି ରାତିରେ ଆସି ପହଞ୍ଚିଥିଲୁ ଆଜ୍ଞା। ଏବେ ଚାଲିଲୁ ଲୁଲୁଙ୍କୁ ଆଜ୍ଞା, କୋଉଠି ଗୋଟେ ଜାଗାରେ ବସିବା, ଫିଷ୍ଟିଟେ କରିବା। ଯେହେତୁ ରବିବାର ଅଛି, ଚିକେନ ହେଲା, ମଟନ ମିଳିଲା ନାହିଁ, କାହିଁକି ନା ଆମର ପ୍ଲାନିଂଟା ଲେଟ୍ରେ ହେଲା। ତ ଆମ ସାଙ୍ଗରେ ଅଛନ୍ତି ସଞ୍ଜୟ ଭାଇ, ବୁକଡ଼ ଭାଇ, ତପନ ଭାଇ, ମାନେ ଜଣେ ଆମର ନିରଞ୍ଜନ ଭାଇ, ଆଉ ଆମେ 2 ଜଣ।
ଗଡ଼ ଭାଇ,
ଆମେ ଯାଉଛୁ, 5 ଜଣ ଯାଉଛୁ ଆଜ୍ଞା। ଫିଷ୍ଟି କରିବା, ଖାଇବା, ମଜାମସ୍ତି କରିବା। ପକୋଡ଼ା ହବ, ଚିକେନ କଷା ହବ, ହାଣ୍ଡି ଚିକେନ ହବ, ଭାତ ହବ, ସାଲାଡ ହବ, କ'ଣ କ'ଣ ହବ ମୁଁ ଜାଣିନି, ଏଇସବୁ ହବ। ତ ଲେଟ୍ କରେନି ଆଜ୍ଞା, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଚାଲ।
ଆଉ ମେନ୍ କଥା, ଆଜିର ଟ୍ୟାଗ ଲାଇନ୍ ହେଲା ସୁଲସୁଲିଆ ଝରଣା ତଳେ ବିଦେଶୀ କୁକୁଡ଼ାକୁ ଦେଶୀ ହାଣ୍ଡିରେ କଷାଇ ଖିଆ ହବ, ହେଲା।
ହଁ। ମାନେ
ବିଦେଶୀ କୁକୁଡ଼ା ଦେଶୀ ହାଣ୍ଡି ଖିଆ ହେଲା।
ଦେଶୀ ଷ୍ଟାଇଲ ବିଦେଶୀ ଚିକେନ ଆଉ ତା ବି ହାଣ୍ଡିରେ ଆଉ।
ଦେଶୀ ଷ୍ଟାଇଲ ହାଣ୍ଡିରେ।
ହାଣ୍ଡି ହାଣ୍ଡି। ଦେଖନ୍ତୁ ନଜାରା, ଖାଲି ଦେଖନ୍ତୁ ନଜାରା।
ଆସିଥିଲେ ମନେ ଅଛି ଖାଲି ଇଏ ଦେଖିବାକୁ, ଝରଣା ଦେଖିବାକୁ।
ଦେଖନ୍ତୁ, ରାସ୍ତା ମଝିରେ ଆମକୁ ଦେଖାଗଲା ମୟୂର। ଏ ଗିଲି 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 ଗିଲି। ତାଙ୍କ ଘରେ ବୋଧେ, ଘରେ ଅଛନ୍ତି।
ଦେଖିଲୁ ଗୋଟେ ଛୁଆ ମୟୂରଟା।
କୁନି ମୟୂରଟା। ଆଉ ଶିମିଳିପାଳ ଗେଟ୍ରେ, ଆମର ଲୁଲୁଙ୍ଗ ଗେଟ୍ରେ। ଚାଲନ୍ତୁ ଭିତରକୁ ଯିବା, ଆଉ ଭୋଜି ଭାତଟା ପୁରା ଜୋରସୋର ହବ ଆଉ। ଚାଲ।
ଭାଇ, କୋଉ ଜାଗା ଭିତରେ ପଶି ଯାଉଛୁ ଆପଣମାନେ ଦେଖିପାରୁଥିବେ। ମାନେ ଦେଖୁଛନ୍ତି, ଉପରେ ଦେଖନ୍ତୁ, ରାସ୍ତା କେତିକି ଦେଖନ୍ତୁ ଦେଖନ୍ତୁ।
ଏ ଭାଇ।
ନର୍ମାଲ ଲୋକ ଆସିପାରିବନି ବାପା।
ଚାନ୍ସ ନାହିଁ। କୋଉ କୋଉ ଭିତରେ
ଏ
ରାସ୍ତା ପୁରା ବନ୍ଦ, ତା ଦେହରେ ଚାଲିଛି ଗାଡ଼ି।
ସେଇଗା କାଇଁ ମ?
ସେଇଟା ବାନ୍ଧି, ସେ ଗୁଡ଼େଇକି ବାନ୍ଧି।
ହଁ, ସେଟା ବାନ୍ଧି ପାରିବ। ଭାଇମାନେ ଆମର କିଛି ଦେଖାହେଲା, କାଠ ଟିକେ ମିଳିଗଲା, ଯାହା ଯେତିକି ହବ ପୁଣି ଦେଖିବା ଆଉ, ନା କ'ଣ?
ହୁଁ, ଚାଲ।
ଚାଲ। ଟାଇମ୍ ହେଲାଣି ପାଖାପାଖି 3:30। ଏବେ ଯାଏ ଆମେ ଜାଗା ଖୋଜି ପାରୁନୁ। ରୋଷେଇ ତ ଛାଡ଼, ଆରମ୍ଭ ହେଇନି, ପୁଣି କାଠରେ ରୋଷେଇ ହବ, କେତେ ସମୟ ଲାଗିବ କ'ଣ ଭଗବାନଙ୍କୁ ଜଣା। ଫାଇନାଲି ଗୋଟେ ଜାଗା ମିଳିଲା ଯେ ଆଜି ରବିବାରରେ ଚାରିଆଡ଼େ ପୁରା ଜାଗା ଫୁଲ୍। ଏଇ ପଥର ଉପରେ ଭାବୁଛୁ କରିବା ଆଉ ଦେଖିବା କ'ଣ କେମିତି ହେଉଛି। ଆଉ ପୁରା ଜାଗା ଫୁଲ୍ ଚାରିଆଡ଼େ। ଦେଖନ୍ତୁ, ଇଏ ହେଉଛି କିଛି ଭ୍ୟୁ। ଇଏ ହେଉଛି ଆମ ଲୁଲୁଙ୍ଗ, ଆମ ମୟୂରଭଞ୍ଜ। ଏ କାଞ୍ଜିଖିଆ ଆମେ ଥରେ ସାଙ୍ଗମାନେ ଥରେ ଏଇଠି କରିଥିଲୁ, ମୋତେ ମନେ ପଡ଼ୁଛି। ଆସ, ନେଇକି ଆସ ଓ ମାଲିକେ।
ରୁହ, ଖରା ଖାଉ ଟିକେ।
ଖରା ଖାଉ, କାଲି ରୋଷେଇ କରିବା ମୋତେ ଲାଗୁଛି। ଏଇପଟେ ଯିବା, ସେପଟେ ରାସ୍ତା ନାହିଁ। ସେ ନେଇକି ଆସ। ଦେଖନ୍ତୁ, ଆମର ସବୁ ରେଡ଼ି ଚାଲିଛି, କିନ୍ତୁ ଗୋଟେ ଜିନିଷ ହେଉଛି ବାଦଲ, ବର୍ଷା, ବିଜୁଳି ଆଉ ପଡ଼ିଲା।
ବର୍ଷା ହେଲା।
ଆଉ ଆରମ୍ଭ କରିଛୁ, ପଡ଼ିଲା। ଟାଇମ୍ 3:30 ହେଲାଣି।
ସେଟା ଢୋଗାଇ ପାଣି ନେଇ ଆସ, ଧୋଇ ଦେଇକି।
ସେମିତି ଧରନି, ତଳୁ ଫାଟିଯିବ ରେ ବାପା।
ଖାଲି ଛିଞ୍ଚିବୁ, ନହେଲେ ଢାଳି ଦେଇଥିବୁ, ଓଦା ହେଇଗଲେ ଆଉ ଜଳିବ ବି ନାହିଁ।
ହଁ,
ଏ କାଠ ଓଦା ହେଲା, କାଠ କରି ଜରି ପକା, ଜରି ଅଟୋ ପକା।
କାଇଁ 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 କାଟ। ଦେଖିପାରୁଥିବେ, ପୁରା ବର୍ଷା ମାନେ କାଚିଲାଣି। ଆମର ଗୋଟେ ଚୁଲି ଲାଗୁନି, ଲଗା ଚାଲିଛି। ହେ ପ୍ରଭୁ, ବର୍ଷାଟା କମିଯାଉ ଟିକେ। ବର୍ଷା ହଉ ହଉ ହଉ, ବର୍ଷାଟା କମେଇ ଦିଅ ରେ। ମୁଁ କିଛି କହିପାରୁନି କଣ।
ଚୁଲିରେ ହବ ବୋଲି ଗୋଟେ ଆଶା ଥିଲା, ଆଉ ବର୍ଷା ପ୍ରବଳ।
ସେମାନେ ଟାଇମ୍ କେତେ ହେଲା ଦେଖେଇଦେଲ ଟିକେ।
ଆଉ ଦି ଚାରିଟା ଜରି ଦିଅ।
3:36।
ଜରି ଅଛି, ଜରି ଅଛି ଭାଇ।
ଜରି ଅଛି ମାନେ ଏଇ 7 କରୋଡ଼ ଜରିଟା ଅଛି।
ଏ ଇଏ ହାଣ୍ଡିଟା ଭାଇ, ଭୟଙ୍କର ଲାଗୁଛି।
କଣ ହଉଛି ଏଠି?
ସଞ୍ଜୟ ଭାଇ, ମଜାକ କରୁନି, ଆସ ଦେଖିବ। ଭୟଙ୍କର ଭାଇ, ଦିଅ ହେ।
ସଞ୍ଜୟ ଭାଇ, କି ଅବସ୍ଥା?
ହଁ, ଅବସ୍ଥା ଯାହା ବି ହେଲା ଆମେ ଖାଇକି କିନ୍ତୁ ଯିବା ଆଜି। ଏନି ହାଉ ହବ।
ଖାଇକି ଯିବା, ଖାଇକି ଯିବା।
ମୁଁ ଗ୍ୟାସ୍ ରେଡି, ମାନେ ଗୋଟେ ଗ୍ୟାସ୍ ମୁଁ ରେଡି କରିଦେଇଛି।
ଗ୍ୟାସ୍, ହଁ, ହୁଁ,
ଭାଇମାନେ ରୋଷେଇ କରୁଛନ୍ତି, ତାଙ୍କର ସରିଲା ମାନେ ଆମେ ରୋଷେଇ କରି ଖାଇବା। ଏଇଟା ହଉଛି ଆମ ମୟୂରଭଞ୍ଜ ଭାଇମାନଙ୍କର ସବୁ ଭଲ ପାଇବା।
ଭଲ ପାଇବା।
କିଛି ନାହିଁ, କିନ୍ତୁ ହବ ଆଜି ଫିଷ୍ଟ ହବ।
ହବ, ନିହାତି ହବ। ଅଦା ରସୁଣ ଏଇନା ସବୁ କାଟା ହବ।
ଜାଣିପାରିଲିନି ଭାଇ ସବୁ। ଆରେ ତମେ ଅଛ କି ଏଠି? ସଫା କରୁଛ ନା, ଏଠି ପିଆଜ କଟା ହବ।
ଲାଜ ନାହିଁ।
ଏ ଭଗବାନ, ରୁହ ଭାଇ। ଏଇ
ହେଇଗଲା, ସୁଟ୍ ହେଇଗଲା, ସୁଟ୍ ହେଇଗଲା।
ଦେଖନ୍ତୁ, ଆମର ପିଆଜ କଟାକଟି ପୁରା ଚାଲିଛି ଜୋରସୋର, ନା କଣ?
ହଁ, ଝରଣା କୂଳରେ ବସି ବର୍ତ୍ତମାନ ଆମର ପିଆଜ କଟା ହଉଛି ଆଜ୍ଞା।
ହଁ, ଏଇଠି ସବୁ ମସଲା ମସଲି ଅଛି, ତେଲ ଫେଲ ଅଛି।
ଯେହେତୁ ଟିକେ ବର୍ଷା ହେଇଗଲା, ଟିକେ ଆମକୁ ଅଡୁଆ ହେଇପାରେ,
ହୁଁ, ହେଇପାରେ କଣ, ହେଇଗଲାଣି।
କିନ୍ତୁ ଆମେ କରି ଆସିଛୁ ମାନେ ଭୋଜିଟା କରିକି ଖାଇକି ଯିବୁ ନା।
ନିହାତି କରିକି ଯିବା।
ତପନ, ଗୋଟେ ପଥର ଆଣ, ଗୋଟେ ପଥର ଆଣ, ଯେମିତି ଆମର ଛେଚା ହବ ଅଦା ରସୁଣ।
ପଥର ପଥର ଅଦା ରସୁଣ ପାଇଁ ପଥର ପଥର ପଥର।
ହଁ, ଅଦା ରସୁଣ ଛେଚା ହବ। ଠିକ ଅଛି। ଆରେ ଏଇଠି ଦେଖ, ମିଳିଯିବ।
ଏ ଏଇଟା କି ଏଇଟା ରେଡି ହବ ଆଉ ସାଇଜଟା ପୁରା ହେଇଛି, ପୁରା ଶିଳରେ ଛେଚା ହବ।
ବଢିଆ, ଏଇଟା ବଢିଆ ହବ।
ଦେଖନ୍ତୁ, ଆମର ଦେଶୀ ଯୁଗାଡ଼, କରେଇରେ କେମିତି କାଟା ହଉଛି ଅଦା। ସେପଟେ ଛଡ଼ା ବି ଚାଲିଛି। ଏଠି ଯିଏ ଯାହା କାମରେ ସବୁ ବ୍ୟସ୍ତ। ଏଇଠି ସର୍ଟ ନିଆହଉଛି, ଏଠି ସର୍ଟ ନିଆହଉଛି, ଏଇଠି ଭାଇ ତାଙ୍କର ଫୋନରେ ଲାଗିଛନ୍ତି। ଜୋରସୋର ପୁରା ଚାଲିଛି, ନା କଣ?
ଏ କର୍ଣ୍ଣର ଅଛି ତ।
ଦେଖନ୍ତୁ, ଏଠି ରାହୁଲ କଣ କରୁଛି, ଶାନ୍ତି ଲାଗୁଛି ନା?
ତାକୁ ଏଇଟା କରିଦବ ନହେଲେ।
ଆମ ସୁଟିଂ ସେଟ୍ ଏଇଠି। ଦେଖନ୍ତୁ, ଆମର ଦେଶୀ ଯୁଗାଡ଼, ଅଦା ରସୁଣ କେମିତି ଛେଚା ହଉଛି, ସେ ବି ପୁରା କରେଇରେ। ଆଉ ଛେଚା ଜିନିଷଟା କଣଟେ ଦେଖେଇଦେଲ ପଥରରେ।
ପଥରରେ ଛେଚା ହଉଛି କଡେଇ ଉପରେ ଆଉ ହେଲା।
କି ଅବସ୍ଥା! ଗ୍ରାଇଣ୍ଡର, ଦେଶୀ ଗ୍ରାଇଣ୍ଡର,
ଆଜି ଏ
ଗାଣ୍ଡ୍ରିଂ
ଗାଣ୍ଡରିଂ ଗାଣ୍ଡରିଂ
ବର୍ଣ୍ଣାର୍ଡ ବର୍ତ୍ତା
ବର୍ତ୍ତମାନ ଆମର ଗାଣ୍ଡ୍ରିଂ ଚାଲିଛି।
ଗାଣ୍ଡରିଂ।
ବର୍ତ୍ତମାନ
ଭାଇ, ତୁମେ ଲୁଚେଇ କୁଟୁଛ।
ମୁଁ ଦେଖେଇବିନି କାହାକୁ କିଛି, ତେଣୁକରି ଟିକେ ଯେହେତୁ ବର୍ତ୍ତମାନ କଣ୍ଡିସନ ବହୁତ ଖରାପ ହେଇସାରିଲାଣି, ବର୍ଷା ମାନେ ଅବସ୍ଥା ଖରାପ, ତେଣୁକରି ଟିକେ ଜଲ୍ଦି ଜଲ୍ଦି ଆମେ ଛେଚି ଦଉଛେ ଅଦା ରସୁଣକୁ।
ଟାଇମ୍ ହେଲାଣି 4ଟା, ତାପରେ ହବ ଚିକେନ। ଦେଖିବେ ତ କେମିତି କଣ ହବ।
ଆଗ ପକୋଡ଼ା ହବ।
ପକୋଡ଼ା ତ ନିହାତି ହବ। ଖାଇକି ଯିବା, ଖାଇକି ଯିବେ।
ଓ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆଜ୍ଞା ବସିଥିଲୁ ଝରଣା ସାଇଡ୍ରେ। ଦେଖନ୍ତୁ, ବାଦଲ ଆସିକି ପାହାଡ଼ କଡ଼ରେ, ଦେଖୁଛ, ପୁରା ତଳେ ଆସି ବାଦଲ, କେତେ ସୁନ୍ଦର ଦେଖାଯାଉଛି। ମାନେ ଗୋଟେ ଜିନିଷ ହେଲା, ଏ ଜିନିଷକୁ ନା ଆମେ ଯେତେ ଭିଡ଼ିଓ ଦେଖିଲେ ବି ଆପଣଙ୍କୁ ଏତେ ଫିଲ୍ ହବନି, ଯୋଉଟା ରିଏଲ୍ ଆସି ଦେଖିବେ ନା। ଆଉ ଦେଖନ୍ତୁ, ସୁନେଲି ଖରା ଟିକେ ଟିକେ ପଡୁଛି, ଉଫ୍, ସେ ଗୋଟେ ଅଲଗା ପ୍ରକାର ଲାଗୁଛି ହେଲା। ତା ସହିତ ବାଦଲ ଆସିକି ତଳେ, ଦେଖ, ବାଦଲ ଆସିକି ପାହାଡ଼ରେ ଲାଗିଲାଣି।
ଆଉ କ'ଣ କହିବା, ଆଠୁ ଆଉ ସୁନ୍ଦର ଦୃଶ୍ୟ ଆଉ କ'ଣ ଅଛି ଭାଇ? ସାଇଡ୍ରେ ଅଦା ଛେଚା ହଉଛି, ରସୁଣ ଛେଚା ହଉଛି। ଆଉ କିଛି ସମୟ ଅପେକ୍ଷା, ତାପରେ ଆମର ଖିଆପିଆ ହବ। ଆଉ କ'ଣ କହିବା ଭାଇ, ଏତେ ସୁନ୍ଦର ନେଚର।
କେତେ ଜଣ ଲୋକ?
ଦେଖନ୍ତୁ, ଆମର ଆସିଗଲା ଗେସ୍। ସଞ୍ଜୟ ଗୋଟେ ବଢିଆ ଜିନିଷ ବନେଇଲେ, ପତ୍ରରେ ଠୋଲା ବନା ହଉଛି, ଅଦା ରସୁଣ ପେଷ୍ଟ ରଖିବ ବୋଲି ବୋଧେ, ନାଇଁ କି?
ଭାଇ ସିନ୍ଟା ଦେଖିବ ଟିକେ, ଏଠିକି ଆସ। ଦେଖାଯାଉଛି ଆମକୁ।
ନା
ହଁ, ଛେଚା ହେଇଗଲା। ଯେହେତୁ ଟିକେ ଆମେ ଜଲ୍ଦିରେ କରୁଛୁ, ତେଣୁକରି ଚୁପା ଫୁପା ଟିକେ ଅଛି, କିନ୍ତୁ ଏଇ ଚୁପା ଲଗାଟା ବି ଟେଷ୍ଟ ଲାଗିବ।
ଦିଅ ଦିଅ ମତେ।
ଦେଶୀ ଲୋକ ଆମେ ଭାଇ,
ହଁ, ଏଇଟା ଭଲ ଲାଗେ ଆକ୍ଚୁଆଲି।
ଦେଖ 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 ନିରଞ୍ଜନ।
ଆଉ ଗୋଟେ ରସୁଣ ବି ଆମେ ସିଙ୍ଗଲ ତାକୁ ପକେଇବୁ ସେମିତି ପ୍ଲେନ୍ ବୋଲି ରଖିଛୁ।
ଗୋଟା ରସୁଣ ଏଇଟା।
ହଁ।
ଖାଲି ସିରୁର ରେକମେଣ୍ଡରେ
ଆରେ ବଢିଆ ଲାଗିବ। ମୁଁ କହୁଥିଲି ପୁରା ଗୋଟା ରହିଥାନ୍ତା ବୋଲି।
ଇନଷ୍ଟାରେ ପକେଇବୁ।
ଦେଖନ୍ତୁ, ଆସିଗଲା ଆମର ଗେସ୍, ଏବେ ଜଳା ହବ। ଗେସ୍ଟା ବି ଆମର ଭାଇମାନେ ଥିଲେ, ତାଙ୍କଠୁ ଯୁଗାଡ଼ରେ ମିଳିଗଲା ନା କଣ ସଞ୍ଜୟ ଭାଇ?
ଏଇଠି ଏଇଠି।
ହଁ, ଆଉ ଭାଇମାନେ ନଥିଲେ ଆଜି।
ଆଉ ବାହାର ଜାଗାରେ ଥିଲେ ଆପଣଙ୍କୁ ଏଇ ସୁବିଧା ମିଳିବ ନା। ଆମର ଏଠି ମୟୂରଭଞ୍ଜିଆ ଦିଲଖୁସ ଭାଇ ବୋଲି ଆମର ଦେଇଦେଲେ।
ଚିକେନ ନେବେ ଭାଇ, ହେଲା।
ଆଉ
ବର୍ତ୍ତମାନ ଲାଗିଲା ଆମର ଗ୍ୟାସ୍।
ଗ୍ୟାସ୍ ଲାଗି ସାରିଛି।
ଗ୍ୟାସ୍ ଲାଗିଲା, ହେଲା। ଦେଖନ୍ତୁ,
କଡ଼େଇଟା ଟିକେ ଗରମ କରିବା, ତାପରେ ଛାଣିବା କ'ଣ? ପକୋଡ଼ା। ଫାଷ୍ଟ ପକୋଡ଼ା ଛାଣିବା।
ପକୋଡ଼ା
ଫାଷ୍ଟ ପକୋଡ଼ା ଛାଣିବା ଟିକେ।
ଆଉ ମୋ ସାଙ୍ଗ ସିଆଡ଼େ ଦେଖନ୍ତୁ, ତାକୁ ଭୋକ ପ୍ରବଳ ଲାଗିଲାଣି, ହେଲା ଦେଖିପାରୁଥିବେ ତା ମନ ପୁରା ଦୁଃଖ।
ମୟୂରଭଞ୍ଜ ଏରିଆ ନା କଣ ଭାଇ? ମୟୂରଭଞ୍ଜ ଏରିଆ ମାନେ ଝରଣା କୂଳରେ ପୁରା ସୁନେଲି ଖରା ପଡୁଛି, ତା ସହିତ ପାହାଡ ସାଇଡରେ ବାଦଲ ଦେଖାଗଲାଣି, ତା ଭିତରେ ଗରମା ଗରମ ଚିକେନ ପକୋଡା।
ଚିକେନ ପକୋଡ଼ା ଆଉ କଣ?
ଓହୋ, ଅଣ୍ଡା ଫଟା ହଉଛି।
ମାଡ଼ି। ଏବେ ଆମେ ଦେଖିବା ପକୋଡ଼ା ପାଇଁ ପ୍ରିପାରେସନ ହଉଛି, ଅଣ୍ଡା ଫଟା ହଉଛି, ଦେଖନ୍ତୁ।
ସେ ପକେଇବ ତ
ନାଇଁ, ମୁଁ ବି ଗୋଟେ ପକେଇବାର ସର୍ଟ ନେବି ଖାଲି।
ୟାକୁ ଘରୁ ମସଲା ମସଲି ନେଇକି ଆଣିଥିଲ ନା ସିରୁ?
ଘରୁ ମସଲା ମସଲା ରେଡି କରି ନ ଆଣିଲେ, ମ୍ୟାରିନେଟ୍ ନହେଲେ ଖାଇବା ପାଇଁ ମଜା ଲାଗିବନି।
ଆଚ୍ଛା,
ମୁଁ ସେଥିପାଇଁ ଗୋଳେଇ ଗୋଳେଇ ନେଇ ଆସିଥିଲି। ଅଣ୍ଡାଟା ଖାଲି ଟିକେ ପଡ଼ିଲା, କର୍ଣ୍ଣଫ୍ଲୋର ଟିକେ ପଡ଼ିକି ଅଛି। ବେଶୀ କଟିଂ ନାହିଁ, କମ୍ କଟିଂ, ପତଳା କଟିଂରେ ପକୋଡ଼ାଟା କରିବା, ପୁରା ମଜା ଲାଗିବ।
ଦେଖିବା ଆଜି ସିରୁ ହାତ ପକୋଡ଼ା କେମିତି ଲାଗୁଛି ଦେଖିବା।
ହଁ।
ହେଲା, ଦେଖନ୍ତୁ ପୁରା ରେଡି ହେଇସାରିଲାଣି ଅଲରେଡି।
ସିରୁ ହାତ ପକୋଡା ନୁହଁ, ସିରୁ ହାତ ତିଆରି ଚିକେନ ପକୋଡା।
ସିରୁ ହାତ ତିଆରି ଚିକେନ ପକୋଡ଼ା, ସିରୁ ହାତ ପକୋଡ଼ା ନୁହେଁ ନା?
ଚିକେନ ପକୋଡା, ସିରୁ ହାତ ପକୋଡା ନୁହଁ।
ଠିକ ଠିକ ଠିକ, ସିରୁ ହାତ ତିଆରି ଚିକେନ ପକୋଡ଼ା।
ଆରେ ହଁ,
ଆଉ ଇଆଡ଼େ ଆମର ଭୁକ୍କଡ଼ ଭାଇ ଅଛନ୍ତି, କଣ କହିବେ ଆଜ୍ଞା?
ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଦିନ 5ଟା ହେଲାଣି ଆସିକି।
ତୁମେ ଖାଇକି
ମତେ ଦେଖିବ। ଦେଖନ୍ତୁ, ପକୋଡ଼ା ଆମର ଗୋଳା ଗଲା। ପିସ୍ ଦେଖନ୍ତୁ ଖାଲି ଆପଣମାନେ, ପୁରା ମ୍ୟାରିନେଟ୍ ହେଇକି ରେଡି ହେଇକି ଅଛି।
ଚଟୁ ଚାମଚ ସବୁ ନେଇ ଆସ।
ସ୍ମେଲ୍, ଓହୋ ଓହୋ, ଆଜି ପକୋଡ଼ାଟା ମସ୍ତ ଲାଗିବ, ମସ୍ତ ଲାଗିବ। ପକୋଡ଼ାରେ ଭୁସୁଙ୍ଗା ପତ୍ର ପଡ଼ିଛି, ଭେରାଇଟି ଜିନିଷ ପଡ଼ିଛି। ମୁଁ କହିବିନି ସେଟା କ'ଣ, ଆପଣମାନେ ଖାଇଲେ ଜାଣିପାରିବେ। ଖାଲି ଦେଖନ୍ତୁ ପକୋଡ଼ା।
ଆପଣ ମାନେ ନାଇଁ, ଆମେ ଖାଇଲେ କହିବୁ, ଆପଣ ଇଏ ଖାଇପାରିବେନି, ଏଇଟା ହେଲା ଦୁଃଖର କଥା।
ସେଇଟା ହଉଛି କଥା, ଆପଣମାନେ ଆସିଲେ ନିଜେ ବନେଇଲେ ଖାଇବେ। ଆଉ ଦେଖନ୍ତୁ, ଆମର ପକୋଡ଼ା ରେଡି ହେଇଗଲା। ଏବେ ପଡ଼ିବ ଫାଷ୍ଟ ଭାଡ଼ିର ପକୋଡ଼ା। ତେଲ ଟିକେ ବେଶୀ ଗରମ ହେଇଛି, କମେଇଦବା।
ବାଡ଼ିର ପକୋଡ଼ା ମାନେ କଣ?
ତେଲଟା ଟିକେ ବେଶୀ ଗରମ ହେଇଗଲା, ଆଉ ତ ସ୍ଲୋ କରିଦେବା ଟିକେ ଜାଳଟା।
ବାଡ଼ି ପକୋଡ଼ା ମାନେ କଣ?
ଏକା ଥାନ୍ତି ମତେ, ଯଦି ମୁଁ ଏକା ଥାନ୍ତି ମୋ ଉପରେ ଚଢିଥାନ୍ତା। ଏଇଟା ଭାରି ଭାଡି ନୁହଁ, ବାଡି ଏ ଭାରି।
Right, you are right,
right.
ଖାଲି Piece ଦେଖନ୍ତୁ, ପିସ୍
right. ବଢିଆ।
ପିସ୍ ଦେଖ, ପିସ୍ ଦେଖ ଟିକେ ଆମକୁ।
ଆଉ ପଣ୍ଡାର ଭୋକ ଲାଗିଲାଣି ନିରଞ୍ଜନ?
ସାଙ୍ଗମାନେ, ପିସ୍ ଖାଲି ଆପଣ ଦେଖନ୍ତୁ, ଦେଖନ୍ତୁ, ଏଇନା ପୁରା ଭାଇ ଗରମା ଗରମ ପକୋଡ଼ା ଛଣା ହଉଛି।
ଆଉ ମୋ ସାଙ୍ଗକୁ ଦେଖନ୍ତୁ କେମିତି ହଉଛି ସେ ଭୋକରେ।
ଦେଖନ୍ତୁ, ଆମର ପକୋଡ଼ା ଅଧା ଅଧି ହେଇଗଲାଣି।
ଆଉ କଣ କହିବା ଭାଇ?
ଆଉ ଟିକେ ଲାଗିବ, 5-7 ମିନିଟ୍ ଲାଗିବ। ତାପରେ ପୁରା ଫାଷ୍ଟ ବାଇଟ୍ର ପକୋଡ଼ା ରେଡି। ଆମେ ଖାଇବା, ଟେଷ୍ଟ କରିବା, କେମିତି କଣ ଲାଗୁଛି ଆପଣଙ୍କୁ ନିହାତି କହିବେ।
ଦେଖିଲ ଏମିତି ଖାଇବା ଗୁଡା ସବୁ ଦେଖ।
ଫାଷ୍ଟ ଫେଜ୍ର ପକୋଡ଼ା ଦେଖନ୍ତୁ ବାହାରିଗଲା ଆମର, ରେଡି ଦେଖାଉଛି, ରେଡି ରେଡି, ବ୍ୟୁଟିଫୁଲ।
ତ ସାଙ୍ଗମାନେ, ଆମର ପକୋଡ଼ା ବାହାରିକି ରେଡି ହେଇକି, ଓ ଦେଖିପାରୁଥିବେ ପୁରା କରକର, ଏ ଯୋଉ କହନ୍ତିନି ପୁରା କେରକେରା ରକମର ପକୋଡ଼ା ବାହାରିଛି, ହେଲା ପୁରା ଜବରଦସ୍ତ ପକୋଡ଼ା। ତା ସାଇଡରେ ଅଛି ପିଆଜ। ଆଉ ଦେଖନ୍ତୁ କୋଉ ପତ୍ର ଏଇଟା, ଏଇଟା ହଉଛି ଆମର ଶାଳ ପତ୍ର ଉପରେ କଢା ଚାଲିଛି।
ଗୋଳେଇ ଗୋଳେଇ ପକାଅ, ଗୋଳେଇ ଗୋଳେଇ ପକାଅ, ଗୋଳେଇ ଗୋଳେଇ ପକାଅ। ଏ ପକୁଡ଼ି ଛାଣୁଛ ଯେ? ହାଏ, ପକୁଡ଼ି ଛାଣିଲେ ସଞ୍ଜୟ ଭାଇ।
କେମିତି ପୁରା ମେଲେଇକି ପକା, ଏଟା ହବନି, ଏକାଥରେ ହବନି।
ହଁ ପରା, ମୁଁ କହୁଛି, ସେ ମା ଶୁଣୁନାହାନ୍ତି ଭାଇ।
ଏଠିକି
ସବୁ ପକେଇଦେଲେ ପକୋଡ଼ା। ଏଇଟା ହବ ତ, ସିଝିବ ଏଇଟା। ଦେଖିବା କେମିତି କଣ ଲାଗୁଛି ଫାଷ୍ଟ ଫେଜ୍ର ପକୋଡ଼ା।
ଓହ, ବଢିଆ ସିଝିଛି।
ସାଙ୍ଗମାନେ ଦେଖନ୍ତୁ, ଝରଣା କଡ଼ରେ ପକୋଡ଼ା ଖିଆ ହଉଛି, ଚିକେନ ପକୋଡ଼ା ଦେଖନ୍ତୁ।
ଆହା ହା ଆହା ହା,
ଟିକେ ଧର ନା।
ଆହା, ଓ ସତରେ କେମିତି ଲାଗୁଛି?
ବୋବାଲ ଲାଗୁଛି, ବୋବାଲ ଲାଗୁଛି, ବୋବାଲ ଲାଗୁଛି, ପୁରା ସଫ୍ଟ ହେଇଛି।
ହଁ
ଗୋଟେ ପିସ୍ ଖାଅ, କୁହ କେମିତି ଲାଗୁଛି।
ଆଉ ସାଇଡରେ ଝରଣା ସାଇଡରେ ଯୋଉ ଖାଇବା ସୁନ୍ଦର ଝରଣା ଦେଖୁଛନ୍ତି ଆମର।
ହଁ,
ଆଉ ଉପରେ ଦେଖ ପାହାଡ଼, ବଡ ବଡ ପାହାଡ଼।
ମଜା ଆସିଗଲା। ଝରଣା କଡ଼ରେ ବସି ଖାଇବାର ପକୋଡ଼ା, ଓହୋ, କଣ ଲାଗୁଛି ସାଙ୍ଗମାନେ,
ତପନ ନାଇଁ, ସତରେ କହିବ କେମିତି ଲାଗୁଛି?
ବଢିଆ।
ସତରେ କହିବ ତମର ତ ଏଇ ସଞ୍ଜୟ କହିଲେ ଗୋଟେ ପିସ୍ ଖାଅ। ନିରଞ୍ଜନ, ତମେ ଖାଇଲନି?
ଏ ବାଣା ଖା, ତାକୁ ଦିଅ ମୋ ସାଙ୍ଗକୁ ଆଗ। ବାଣା ଧର, ଏ ବାଣା ଧର, ଭୋକ ଲାଗିଛି, ଖା ନା ତୁ।
ଓହ, ଜବରଦସ୍ତ ଲାଗୁଛି। ସଞ୍ଜୟ ଭାଇ, ଖାଇଲେ ଗୋଟେ ଟେଷ୍ଟ କଲା, କେମିତି କଣ ଲାଗୁଛି?
ହଁ, ଭାଗ ମାପ ଆମର ସିରୁ ଘରୁ ବନେଇକି ଆଣିଥିଲା।
ହୁଁ।
ଖାଇବା ଆଉ ଭୋକ ଅଲଗା ପ୍ରକାର ଲାଗିଲାଣି।
ବଢିଆ ହେଇଛି।
ମୋ ହିସାବରେ ପରଫେକ୍ଟ ଅଛି। ଏ ଭାଇ, ଏମିତି ସଟ୍ ନିଅନି ମୋର, ଦୟାକରି ମୋ ଭିଡ଼ିଓ ଛାଡ଼ିବନି।
ପିଆଜ ହଁ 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 ହୁଁ।
ସିରୁ ଭାଇ, ବାବୁ, ମୋ ଭିଡ଼ିଓ ଛାଡ଼ିବନି?
ଖରାପ।
ନା, ମୋ ଭିଡ଼ିଓ ଛାଡ଼ିବନି।
ଖରାପ କୋଉଟା? ଦେଖନ୍ତୁ, ଆମର ମୁଢ଼ି ମିକ୍ସଚର ପିଆଜ ଉପରେ ପାଗ ହେଇକି ରେଡ଼ି ହେଇଛି। ଏପଟେ ପକୋଡ଼ା ଛଣା ଚାଲିଛି ଆଜ୍ଞା। ଆମେ ସମସ୍ତେ ବସି ଖାଉଛୁ ନା କ'ଣ? ନିଅ ମୁଢ଼ି, ମୋତେ ଟିକେ ଖାଲି ଦିଅ, କେମିତି କ'ଣ ଲାଗୁଛି ଦେଖିବା।
ଦେଖୁଛ, ସେଟାକୁ ଟ୍ରାଏ ସେଟାକୁ ୟୁଟିଲାଇଜ କରିବାକୁ ଚେଷ୍ଟା କର, ବୁଝିପାରିଲ?
ଦେଖନ୍ତୁ ଆଜ୍ଞା, ସେକେଣ୍ଡ ଫେଜ୍ର ପକୋଡ଼ା ବାହାରି ଗଲେ ରେଡ଼ି। ଏବେ ଆମର ଚିକେନ୍ କଷାଟା ହେବ। ପୁରା ଶାଳ ପତ୍ର ରଖା ହେଇଛି, ପୁରା ଗରମା ଗରମ। ଦେଖିପାରୁଥିବେ ଆପଣ, କ'ଣ କହିବି ଆଉ। ଦେଖନ୍ତୁ ଆଜ୍ଞା, ପକୋଡ଼ା ଆମର ପୁରା ଫୁଲ୍ ରେଡ଼ି। ଲେଟ୍ କରିବାନି, ଖାଇବା। ତାପରେ ପୁଣି ଆମର ଚିକେନ୍ ହେବ। କିଲୋ ପକୋଡ଼ା ଠିଆ ଠିଆ ଉଡ଼େଇ ଦେଲୁ ନା କ'ଣ? ନିଅ, କେମିତି ଲାଗୁଛି? ଜବରଦସ୍ତ।
ବର୍ତ୍ତମାନ ବସିଲା ଗ୍ୟାସରେ ମାଟି ହାଣ୍ଡି।